ଆଠମଲ୍ଲିକରେ ବି ଆଜି ସକାଳୁ ଦାନାର ପ୍ରଭାବ ଦେଖିବାକୁ ମିଳିଛି। ସକାଳ 6ଟାରୁ ଝିପିଝିପି ବର୍ଷା ଆରମ୍ଭ ହୋଇଯାଇଛି। ବିଭିନ୍ନ ସ୍ଥାନରେ ଅଳ୍ପ ବର୍ଷା ହେଉଥିଲେ ହେଁ ଲୋକେ ଦୋକାନ ବଜାର ବନ୍ଦ ରହିଛି। ପାଖାପାଖି ଯେଉଁ ଅଞ୍ଚଳକୁ ଦେଖିଲେ ବର୍ଷା ସାମାନ୍ୟ ଝିପିଝିପି ଝିପିଝିପି ଆରମ୍ଭ ହେଉଛି। ଆଗକୁ କିଭଳିଆ ବ୍ୟବସ୍ଥା ରହିବ, ତାହା ସମୟ ଆସିଲେ ହିଁ ଜଣାପଡ଼ିବ ଏବଂ ଏଥିପ୍ରତି ପ୍ରଶାସନ ପକ୍ଷରୁ ନଜର ରଖାଯାଇଛି ଏବଂ ନଜର ରଖିବା ସହିତ ଦାନାର ପ୍ରକୋପକୁ ମୁକାବିଲା କରିବା ପାଇଁ ଲୋକେ ବି ସତର୍କ ରହିଛନ୍ତି। ବିଭିନ୍ନ ଗଣମାଧ୍ୟମରୁ ଖବର ପାଇ ଲୋକେ ସତର୍କ ରହିଛନ୍ତି ଏବଂ ଘରେ ରହିବା ପାଇଁ ବିଶେଷ କରି ଲୋକେ ବ୍ୟବସ୍ଥା କରିଛନ୍ତି। ଏବଂ ଦାନା ପ୍ରଭାବରେ ଦେଖନ୍ତୁ, ଆଠମଲ୍ଲିକ ଅଞ୍ଚଳରେ ବି ଝିପିଝିପି ବର୍ଷା ଆରମ୍ଭ ହେଇଛି। ଆଗକୁ ସାମାନ୍ୟ ସାମାନ୍ୟ ପବନ ବି ଆରମ୍ଭ ହେଇଛି। ଆଉ କିଛି ଦିନ 9ଟା ସୁଦ୍ଧା ବର୍ଷା ଝିପିଝିପିର ଆରମ୍ଭ ହେଇଛି ଏବଂ ଆଗକୁ କିଭଳି ରହୁଛି ତା'ର ପ୍ରଭାବ, ଆମେ କିଛି ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ ଜଣାଇବୁ। ଦେଖନ୍ତୁ, ଏବେ ବି ରାସ୍ତାଘାଟ ଶୂନଶାନ ରହିଛି ଆଠମଲ୍ଲିକରେ। କାଁ ଭାଁ କେହି ଯିବା ଆସିବା କରୁଛନ୍ତି। ଅତି ଆବଶ୍ୟକ ଥିଲେ ହିଁ ଲୋକ ଯିବା ଆସିବା କରୁଛନ୍ତି। ଆକାଶ ପୁରା ମେଘାଚ୍ଛନ୍ନ ରହିଛି ଏବଂ ଲୋକେ ଏଇ ସମୟରେ ବାହାରକୁ ଯିବାକୁ ଉଚିତ ମଣୁନାହାନ୍ତି। ବଜାର ଯେଉଁଟା ମୁଖ୍ୟ ବଜାର ଆଠମଲ୍ଲିକର, ସେ ବି ଖାଲି ଖାଲି ରହିଛି। ଆଉ।